ପିଣ୍ଟୁ ନନ୍ଦଙ୍କୁ ଶେଷ ଦର୍ଶନ କରିବାକୁ ସାଥୀ ହୋଇଗଲେ ବର୍ଷା ଏବଂ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତକାଲି ଅଭିନେତା ପିଣ୍ଟୁ ନନ୍ଦଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଗତକାଲି ତାଙ୍କର ମରଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ କୁହାଯାଉଛି କି ବର୍ଷା ଏବଂ ଅନୁଭବ ଯାଇଥିଲେ ପିଣ୍ଟୁ ନନ୍ଦଙ୍କୁ ଶେଷ ଦର୍ଶନ କରିବା ପାଇଁ। ତେବେ ଆପଣମାନେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି ବିବାଦ କଥା। ଏତେ ବିବାଦ ଭିତରେ ମଧ୍ୟ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହୁଛନ୍ତି। ହେଲେ ଯେବେ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା, ଅନୁଭବ ସେତେବେଳେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଥିଲେ ଏବଂ ସେ ଦିଲ୍ଲୀରେ ପିଣ୍ଟୁ ନନ୍ଦର ସମସ୍ତ ବ୍ୟବସ୍ଥା ଏବଂ ଚିକିତ୍ସା ବ୍ୟବସ୍ଥା କରିଥିଲେ ଆଉ ପିଣ୍ଟୁ ନନ୍ଦକୁ ମଧ୍ୟ ବହୁତ ପ୍ରକାର ସାହାଯ୍ୟ କରିଥିଲେ। ହେବେ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦ ଅଫେରା ରାଇଜକୁ ଛାଡ଼ି ଚାଲିଯାଇଛନ୍ତି। ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଏହି ଖବର ଶୁଣିବା ପରେ ପୁରା ଓଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଛି ଏବଂ ସମସ୍ତେ କଳାକାରମାନେ ପିଣ୍ଟୁ ନନ୍ଦକୁ ଦେଖିବା ପାଇଁ ଏୟାରପୋର୍ଟ ଯାଇକି ପହଞ୍ଚିଥିଲେ। ତେବେ ଶୁଣାଯାଉଛି କି ସମସ୍ତଙ୍କ ସହିତ ମଧ୍ୟ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯାଇ ଏୟାରପୋର୍ଟରେ ପହଞ୍ଚିଥିଲେ ପିଣ୍ଟୁଙ୍କର ଶେଷ ଦର୍ଶନ ପାଇଁ।